ମନୁଷ୍ୟତ୍ୱ, ମଣିଷତ୍ୱ ଅଛି, ପ୍ରତିବାଦ କରିବାର ଶକ୍ତି ଅଛି ଆମର। ଆମେ ଯଦି ପ୍ରତିବାଦ ନ କରି ଘରେ ଶୋଇଯିବା, ଜୀବନ ଅଛି, ଜୀବନ ଯିବ। ଜନ୍ମ ହୋଇଛନ୍ତି ମାନେ ମୃତ୍ୟୁ ନିଶ୍ଚିତ, କିନ୍ତୁ ମୃତ୍ୟୁ ଆଗରୁ ଗୋଟେ ଗୋଟେ ଯୁଦ୍ଧର ଇତିହାସ ଲେଖିକି ଯିବାର ଅଛି। ଆପଣ ଯଦି କାର୍ଲମାର୍କ୍ସଙ୍କର ପଢିବେ ଲେଖା, ସେ କହିଛନ୍ତି ପ୍ରତ୍ୟେକ ମଣିଷଙ୍କର ଜୀବନୀ ଏକ ଏକ ଯୁଦ୍ଧର ଇତିହାସ। ଯଦି ପ୍ରତ୍ୟେକ ଜୀବନକୁ ଆମେ ଉପସଂହାର ଖୋଜିବା, ଯଦି ଶେଷରେ ଆମେ କନକ୍ଲୁଜନ ଦେବା, ସିଦ୍ଧାନ୍ତ ଦେବା, ସମସ୍ତଙ୍କ ଜୀବନ, ଆମେ କୁହନ୍ତି ସିଏ ଆରାମରେ ବଞ୍ଚୁଛି, ଆମେ ଆରାମରେ ବଞ୍ଚୁଛୁ, ସମସ୍ତଙ୍କ ଜୀବନ ଏକ ଏକ ଯୁଦ୍ଧର ଉପସଂହାର। ତେଣୁକରି ଆମେମାନେ ଯେତେବେଳେ ପଢିଥିଲେ ପାଠ ସିଟି ସ୍କୁଲରେ ହଉ କି ବିଡି ସ୍କୁଲରେ ହଉ, ସମସ୍ତେ ଶିକ୍ଷକ ଜଣେ ଜଣେ ନେତା, ସମସ୍ତ ଶିକ୍ଷକ ଜଣେ ଜଣେ ନେତା। ମୁଁ ଏଠି ଫୋନ କରିକି ଭାଷଣ କହୁଛି ବୋଲି ମୁଁ ଅଧିକ ଜାଣିନି। ଏଠି ବସିଥିବା ସମସ୍ତ ଶିକ୍ଷକ ଆଶାୟୀ ମାନେ ବହୁତ ଜ୍ଞାନୀ, ଏବଂ ମୁଁ ଜାଣିଛି, ମୁଁ ଯୋଉ ଟ୍ରେନିଂ ନେଉଥିଲି ସେଠି ବି ଜାଣିଛି, ଯୋଉମାନେ ଯୋଉ ଟ୍ରେନିଂ ନେଉଥିଲେ ସମସ୍ତେ ଜାଣିଛନ୍ତି। ଆମେ କେବଳ ଷ୍ଟେଜ ଉପରେ କିଛି ପିଲା କହିପାରୁ, କିନ୍ତୁ ଆଉ ଯିଏ ଭିତରେ ବସିଥାନ୍ତି ତାଙ୍କ ଭିତରେ ବି ବହୁତ ଜ୍ଞାନ ଥାଏ। କିନ୍ତୁ ଯୋଉ ଚେତନାଟା ଅଛି ତାକୁ ଆମକୁ ବାହାରକୁ କରିବାକୁ ପଡିବ, ପ୍ରସ୍ଫୁଟିତ କରିବାକୁ ପଡିବ। କାରଣ ଯେତେବେଳେ ପଦ୍ମ ଫୁଟିବାକୁ ଚାହିଁବ, ସେତେବେଳେ ପଙ୍କରେ ବି ଯଦି ଆପଣ ତାକୁ ପକେଇଦେବେ, ତା ନାଡ଼କୁ ଯଦି ପଙ୍କରେ ପକେଇଦେବେ, ଯଦି ଖତରେ ପକେଇଦେବେ, ସେ ଉଠିବ ହିଁ ଉଠିବ, ସେ ଉଠିବ ହିଁ ଉଠିବ। ତେଣୁକରି ଆମ ଭିତରେ ଯୋଉ ଶକ୍ତି ଅଛି, ଆମ ଭିତରେ ଯୋଉ ଚେତନା ଅଛି, ଆମ ଭିତରେ ଯୋଉ ନେତୃତ୍ୱର ବିକାଶ ଅଛି, ଖାଲି ମୁଁ ଜାଗ୍ରତ ନୁହଁ କି ଭାଇ ଆମର ସଭାପତି ଅଛନ୍ତି ବୋଲି ଜାଗ୍ରତ ନୁହଁ, ସମସ୍ତେ ଜାଗ୍ରତ ହବାର ଅଛି, ବ୍ୟକ୍ତିଗତ ସ୍ତରରେ ଜାଗ୍ରତ ହବାର ଅଛି। କନିଷ୍ଠ ଶିକ୍ଷକ ସଂଗଠନ ମୁଁ କହିନି, କାଲି ଯେତେବେଳେ ମୁଁ କଲି ବ୍ୟାନର ଗୋଟେ କରାହେଇଛି ଗୋଟେ ଠାକୁରଙ୍କ ନାଁରେ, ଯେହେତୁ କାଳେ ବିବାଦ ଆସିବ, ମୁଁ ସେତେବେଳେ ଲେଖିଲି ଶିକ୍ଷକମ ଏକ ପଦରେ କଲି, କାରଣ ସମସ୍ତେ ଜାଗ୍ରତ ହେବେ। ଏଠି କେହି କାହାକୁ ନୁହଁ, ଗୋଟେ ସଂଗଠନ ନୁହଁ, ଆମେ ସମସ୍ତେ ସମସ୍ତଙ୍କ ଚେତନା ଶକ୍ତି ସହିତ, ସମସ୍ତେ ଯୁଦ୍ଧ ହେବା ସହିତ, ଏକ ବିପ୍ଳବୀ ହେବା ସହିତ, ଏକ ବିପ୍ଳବର ଆହ୍ୱାନ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି। ଆମେ ଆସିନାହାନ୍ତି କାହା କଥାରେ, ଆମେ ଆସିନାହାନ୍ତି ଭାସିବା ପାଇଁ, ଆମେ ଆସିନାହାନ୍ତି ଖାଇକି ପଳେଇବା ପାଇଁ। ଆମେ ଆସନ୍ତି ଆମ ବ୍ୟକ୍ତିଗତ କାମରେ। ଯେକୌଣସି ଘରେ ଯେତେବେଳେ କାମ ଆସେ, ପିଲା ବି ଆସନ୍ତି, ନନ୍ଦନକାନନ ବୁଲିବାକୁ ଆସନ୍ତି, କିଏ ପାର୍କକୁ ବୁଲିବାକୁ ଆସନ୍ତି, ରହିଯାଆନ୍ତି 5ଟା 6ଟା 7ଟା ହେଲେ ମଧ୍ୟ। ତେଣୁକରି ଦେଖିବ ଆନ୍ଧ୍ରରେ ଯେତେବେଳେ ପ୍ରତିବାଦ ହଉଛି, ଜଗନ ରେଡ୍ଡି ଆସିକି ଆନ୍ଧ୍ର ଲୋକଙ୍କ ସେ ଯୋଉ ପିଲାଙ୍କ ଗହଣରେ ବସିଯାଏ, ଲୋକଙ୍କ ଗହଣରେ ବସିଯାଏ। ଏଠି ଯଦି ପ୍ରତିବାଦ ହବ, 2-3 ଜଣ ଆସ, 2-3 ଜଣ, ଆରେ 2-3 ଜଣ କଣ ପାଇଁ ବାହାରିବେ? ଆରେ ତମେ ଏଠିକି ଆସୁନା, ଆରେ ଆମ ବାପା ମାନେ ଆମେ ମାନେ ଭୋଟ ଦେଇଛୁ, ଆରେ ତମେ ଏଠି ଆସିକି ଏମିତି ମାଇକ୍ରୋଫୋନ ଧରି କୁହ କଣ କହିବାର ଅଛି। ଯେ ତାକତ ଅଛି ଯଦି ପ୍ରକୃତରେ ମନ୍ତ୍ରୀ, ଆପଣମାନେ ଜାଣନ୍ତି, ମୁଁ ବି ଯାଇଛି ଡେଲିଗେନ୍ସ ଟିମରେ, କଣ କରିବେ ଯେତେବେଳେ ସେମାନେ କଥା କହିବେ ଆପଣ କଥା କହିବେ, ସେମାନେ କଥା କହିବେ ଆପଣ କଥା କହିବେ, ଯେତେବେଳେ ନ ପାରିବେ ପେଲିବେ ପଛଆଡୁ, ବାବାରେ ଯା ଧନରେ ଯା, ବାପାରେ ଯା ଧନରେ ଯା, କବାଟ ଲକ୍, କଣ କରିବ କର। ଆପଣମାନେ ଭାବନ୍ତି ଆମ ନେତା ଯାଇଥିଲେ, ସଭାପତି ଯାଇଥିଲେ, କିଛି କଥା କରିପାରିଲେନି। ପ୍ରକୃତରେ ସେୟା ହୁଏନି। ସେଠି କଣ ହୁଏ ଆପଣମାନେ ଜାଣିନାହାନ୍ତି। ଆପଣମାନେ ଫୋନ ନେଇପାରିବେନି ସେଠିକି, 7-8ଟା ଚେକ୍ ଗେଟ୍ରେ ପାସ୍ କଲା ପରେ ଫୋନ ନେବେ। ମୁଁ ଆରଥରକ ସୁଇଚ୍ ଅଫ୍ କରି ବହୁତ ସନ୍ତର୍ପଣର ସହିତ ନେଇଥିଲି, ସତ କଥା କହୁଛି, ପୋଲିସ ଭାଇ ଥିଲେ ବି କଣ ଭାବିବେ, ମୁଁ ସନ୍ତର୍ପଣର ସହିତ 4ଟା ଗେଟ୍ ପାସ୍ କରିଗଲି, କିନ୍ତୁ ପଞ୍ଚମ ଗେଟ୍ ବେଳକୁ ସେ ମତେ ଏମିତି ଅଣ୍ଡାଳିଲେ, ସେ ପାଇଗଲେ। ମୁଁ ସୁଇଚ୍ ଅଫ୍ କରିକି ନେଇଯାଇଥିଲି ଫୋନ। କିନ୍ତୁ ଆପଣ ଫୋନ ନେଇପାରିବେନି, ଆପଣଙ୍କ ପାଖରେ ବାହାରିବା ମାନେ ଯଦି ପବ୍ଲିକ ଖେଳିବା ପାଇଁ ଆପଣଙ୍କୁ ବାଟ ନାହିଁ। ତେଣୁକରି ଆପଣଙ୍କୁ ଏଠି ଡାକିବେ ମାନେ ସେମାନେ ପ୍ରତାରିତ କରିବେ। ସେମାନେ କାହିଁକି ଏଠିକି ଆସିବେନି? ମୁଁ ପ୍ରଥମ ଥର ଯେତେବେଳେ ଆମେ ଯାଇଥିଲୁ ବିଧାନସଭା ବ୍ୟାରିକେଡ ଭାଙ୍ଗିଥିଲୁ, ଆମର 6-7 ଭାଇ ପଳେଇଲେ। ମୁଁ ମନା କରୁଛି ଜମା ଯିବା ଉଚିତ ନୁହଁ। ସେମାନେ ଏଠିକି ଆସିବେ, ଆମ ବାପା ତାଙ୍କୁ ଭୋଟ ଦେଇଛି, ଆମେ ତାଙ୍କୁ ଭୋଟ ଦେଇଛୁ, ଆମ ପଇସାରେ ଚଳୁଛନ୍ତି, ଶଳା ଆମ ପଇସାରେ ଘର କରୁଛ, ଆମ ପଇସାରେ ଗାଡି ଚଢୁଛ, ଆମ ପଇସାରେ ଗାଡି ଚଢୁଛ, ତମେ ଏଠିକି ଆସିବନି, ଆମେ ତମକୁ ଯିବୁ। ଆରେ ତମେ ଆମ ସେବକ ନା ଆମେ ତମ ସେବକ? ଆମେ ତମକୁ ସେବା କରିବାକୁ ଯିବୁ ନା ଗୋଡ ଘଷିବାକୁ ଯିବୁ ନା ତେଲ ମାଲିସ କରିବାକୁ ଯିବୁ? କଣ ପାଇଁ ଯିବୁ ସେଠିକି? ଆରେ ତମେ ଆସ, ପ୍ରତି ଜବାବ ଦବ। ଏଠି ଜବାବ ମାଗୁଛି ଶିକ୍ଷିତ ବେକାରୀ। ଏବେ ଆମେ ଟ୍ୱିଟରରେ ପୋଷ୍ଟ କରୁଥିଲୁ, ଏ ଆମର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ହିରେନ ବେହେରିଆ, ସୁଧାଂଶୁ ବେହୁରା, ମୁଁ ଆପଣମାନଙ୍କୁ କିଛି ନାଁ ଦଉଛି। ଆପଣମାନେ କୁହନ୍ତି ଆମେ କାହିଁକି ସାଙ୍ଗକୁ କଲ୍ କରିବୁ, ସିଏ ଯଦି ମନା କରିବ, ମୋ ବାପା ବାହାଘର ହଉଛି କି ମୋ ଭାଇ ବାହାଘର ହଉଛି କି, ମୁଁ କାହିଁକି ଡାକିବି? ପିଲା ଏମିତି ଅଛନ୍ତି, ଦିନ ରାତି ସକାଳ 6ଟାରୁ ମୋବାଇଲ ସୁଇଚ୍ ଅନ୍ କଲେ ରାତି 12ଟା ଯାଏଁ କେବଳ ଆରଟିଆଇରେ ତଥ୍ୟ ମାଗୁଛନ୍ତି ଏବଂ ଅନବରତ ପରିଶ୍ରମ କରୁଛନ୍ତି। ଏତିକି ମୁଁ ଜାଣିଛି, ସେମାନେ ଚାକିରି ପାଇବା ତାଙ୍କ ପାଇଁ କଷ୍ଟ ଯଦି ପରୀକ୍ଷା ହବ, କାରଣ ସେମାନେ ପଢନ୍ତିନି, କେବଳ ସମୂହ ସ୍ୱାର୍ଥ ପାଇଁ ଶିକ୍ଷାର ବିକାଶ ପାଇଁ କାମ କରନ୍ତି। ଆମେ କିନ୍ତୁ କହୁ, ଏ ଭୁବନେଶ୍ୱରକୁ ଯିବି, ଗାଡି ଭଡା କେତେ ପଡିବ, ମୋ ଟ୍ୟୁସନ ନଷ୍ଟ ହବ, ମୋ ପ୍ରାଇଭେଟ ସ୍କୁଲ ଛୁଟି ଦବ କି ନାହିଁ, ବହୁତ ପିଲାଙ୍କର ରିପ୍ଲାଏ ଆସେ। ତଥାପି ଆମେ କଲ୍ କରିଚାଲୁ। 4000 ଫୋନ, 4000 ପିଲାଙ୍କୁ ଫୋନ କରାହେଇଥିଲା, ଗୋଟେ ଗୋଟେ କରି। ଯୋଉ ଭଳିଆ କଦର୍ଯ୍ୟ ଉତ୍ତର ଆପଣମାନେ ସାମ୍ନା କରିପାରିବେନି। କିନ୍ତୁ କଥା ସେଠି ନୁହଁ, କଥା ଯୋଉମାନେ ଦିନ ରାତି ପରିଶ୍ରମ କରୁଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପାଇଁ, ସେମାନଙ୍କ କଥା ଥରେ ଭାବନ୍ତୁ। ଯୋଉମାନେ ଗାନ୍ଧୀ ଯେତେବେଳେ କଛାଟେ ପିନ୍ଧିଥିଲେ, ସେ କଣ ସାଙ୍ଗରେ ପରଫ୍ୟୁମ ପକେଇଥିଲେ ନା ଗୋଟେ ଷ୍ଟାଇଲିଶ ଡ୍ରେସ ପିନ୍ଧିଥିଲେ? ମୋ ପଛେ ପଛେ ଯିବେ, ଲବଣ ଯାତ୍ରା ହଉଛି, ପିନ୍ଧି ନଥିଲେ। ତାଙ୍କ ବ୍ୟକ୍ତିତ୍ୱକୁ ଏମିତି କ୍ରିଏଟ କରିଥିଲେ, ତାଙ୍କ ବ୍ୟକ୍ତିତ୍ୱକୁ ଏମିତି ସୃଷ୍ଟି କରିଥିଲେ, ତାଙ୍କ ପଛେ ପଛେ ଅଟୋମେଟିକ ଲୋକ ଯାଇଥିଲେ। ତେଣୁକରି ଆମେ ଯେତେବେଳେ ବ୍ୟକ୍ତିତ୍ୱର ବିକାଶ ପଢି ସାରିଛନ୍ତି, FCT ବହିରେ ସମସ୍ତ ସିଟି ପିଲା ପଢି ସାରିଛନ୍ତି, ଏମିତି ବ୍ୟକ୍ତିତ୍ୱକୁ ବିକାଶ କରିବା, ଆମ ପଛରେ ସାରା ଓଡ଼ିଶା ଯିବ, ଆମ ପଛରେ ନେତା ଯିବେ, ଆମ ପଛରେ ମନ୍ତ୍ରୀ ଯିବେ। କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡିବ। ହଁ, କଥା ଉଠି ସେଠି ବିପଦର। ଆରେ ଜୀବନ ଅଛି ତ ବିପଦ ଅଛି। ମୁଁ କହିଛି ପ୍ରଥମରୁ, ଆଜି ମରିବି ନହେଲେ କାଲି ମରିବି, ଆଉ ତା ପୂର୍ବରୁ ଗୋଟେ ଏ ନେଙ୍ଗୁଡିଆ ପୋକ ହେଇକି ମରିବି, ହାତରେ ଦଳି ଦେଲେ ମରିଯିବି। ଆରେ ଏମିତିକା କି ଜୀବନ? ସେ ଜୀବନ ରଖି ଲାଭ ହବି କଣ? ସେ ଜୀବନ ରଖି ଲାଭ ହବି କଣ? ନେଙ୍ଗୁଡିଆ ପୋକର ଜୀବନ ନୁହଁ, ମତେ ଦରକାର ସିଂହର ଜୀବନ, ମତେ ଦରକାର ଅଧିକାର, ମତେ ଦରକାର ବିପ୍ଳବ, ମତେ ଦରକାର ରକ୍ତ। କାରଣ ମୁଁ ଶିକ୍ଷକତ୍ୱ ପାଠ ପଢିଛି, ତାକୁ ମର୍ମେ ମର୍ମେ ଅନୁଭବ କରିଛି। ମୋ ରୋମରେ, ମୋ ମାଂସରେ, ମୋ ରକ୍ତରେ ଶିକ୍ଷକତାର ଯୋଉ ବୃତ୍ତିତ୍ୱ, ଶିକ୍ଷକତାର ଯୋଉ ପାଠ ପ୍ରବେଶ କରିସାରିଛି। ମୁଁ ଚାକିରି କଲେ ମଧ୍ୟ ସରକାରୀ ସ୍କୁଲରେ ପଢେଇ ପାରିବି, ଚାକିରି ନ କଲେ ମଧ୍ୟ ଗାଁର 7ଟା ପିଲାକୁ ଡାକିକି ମଣିଷଟେ ବନେଇ ପାରିବି, କାରଣ ମୋ ରକ୍ତରେ ସେୟା ଅଛି। ଆରେ ଚାକିରିରେ ତମେ 7000 ଟଙ୍କା ଦବ ବୋଲି ଆମେ ଭିକ ମାଗୁନୁ। ଆମେ ଏବେ ବି ଆମର ଦକ୍ଷତା ଅଛି, ଆମେ ଏତିକି ପାଠ ପଢୁଛୁ, ଆମେ ତାଠୁ ଅଧିକ ରୋଜଗାର କରିପାରିବୁ। କିନ୍ତୁ କଥା ଉଠୁଛି ଓଡ଼ିଶାର ସ୍ୱାର୍ଥର କଥା, ଉଠୁଛି ଗରିବ ପିଲାମାନଙ୍କର କଥା, ଉଠୁଛି କୁଟୀରରେ ରହୁଥିବା ଲୋକମାନଙ୍କର କଥା, ଉଠୁଛି ଦେଶର ଭବିଷ୍ୟତର କଥା, ଉଠୁନି 7000 ଦରମାର। ଆମେ ଭିକ ମାଗୁନୁ, 7000 ଆମର ଦରକାର ନାହିଁ। ଏବେ ବି ଯଦି ଦେଖନ୍ତୁ ହାତ ସବୁ ହଳଦିଆ ପଡୁଛି, ଏବେ ବି ଯଦି କୁତରେ ବିଲ ରହିବି, ଦିନକୁ 800 ଟଙ୍କା ମଜୁରୀ କରିବି, 8 3 24,000 ଟଙ୍କା ରୋଜଗାର କରିବି। ପରିଶ୍ରମ ଆସେ, ଶିକ୍ଷା ବି ଆସେ, ସବୁ କିଛି ଆସେ। ତା ମାନେ ନୁହଁ ଆମେ 7000 ଟଙ୍କାରେ ଏଠି ଭିକ ମାଗିବାକୁ ଆସୁଛୁ। ଆମେ ସମୂହ ଓଡ଼ିଶାର ସ୍ୱାର୍ଥ ଦେଖୁଛୁ, ଆମେ ଭାରତର ସ୍ୱାର୍ଥ ଦେଖୁଛୁ, ଆଗାମୀ ଭବିଷ୍ୟତର ସ୍ୱପ୍ନ ଦେଖୁଛୁ। କେତେ ଦିନ ଆଉ ସ୍ୱାଧୀନତା? କି ସ୍ୱାଧୀନତା ଇଏ? ଯେତେବେଳେ ଦାଦନ ଖଟୁଛି ଯାଇକି ବାପା ମାଙ୍କୁ ଛାଡିକି ପିଲା, ଯେତେବେଳେ ପିଲା ଶିକ୍ଷିତ ବେକାର ରହୁଛି, ଯେତେବେଳେ ଚାଷୀ ଆସିକି ରାସ୍ତାରେ ଆନ୍ଦୋଳନ କରୁଛି, ମାଡ଼ ଖାଉଛି, ଆରେ ଇଏ କି ସ୍ୱାଧୀନତା? ଇଏ ପୋକ ଲଗା ସ୍ୱାଧୀନତା, ଏ ହ୍ୱାଟ୍ସଆପ ପୃଷ୍ଠା ସେ ସ୍ୱାଧୀନତା, ଏ ଟ୍ୱିଟର ପୃଷ୍ଠାର ସ୍ୱାଧୀନତା ଦରକାର ନାହିଁ। ଏମିତି ସ୍ୱାଧୀନତା ଦରକାର ଅଛି ତ? ବାଜପେୟୀ ଗୋଟେ କବିତାରେ କହିଥିଲେ, ବାଜପେୟୀ କବିତାରେ କହିଥିଲେ, ନିର୍ଦ୍ଦୋଷ ରକ୍ତରେ ସିକ୍ତ ରାଜଗାଦି ଶ୍ମଶାନର ଧୂଳିଠାରୁ ହୀନ ତ ନିଶ୍ଚୟ, କ୍ଷମତାର ଅନିୟନ୍ତ୍ରିତ ଭୋଗ ରକ୍ତ ପିପାସା ଠାରୁ ହୀନ ଅତିଶୟ। ରକ୍ତ ପିପାସା, ତମେ ହେଲୁ ରକ୍ତ ପିପାସୁ, ତମେ ଶ୍ମଶାନର ଧୂଳିରେ ଗାଦିରେ ବସିକି ଗର୍ବ କରୁଛ, ଆମେ 24 ବର୍ଷର ମୁଖ୍ୟମନ୍ତ୍ରୀ। କି ଗର୍ବ? ତା ଶ୍ମଶାନର ଧୂଳି ଠାରୁ ହୀନ ଯଦି ତମେ ସଠିକ ଭାବରେ ରାଜ୍ୟ ପରିଚାଳିତ ନ କରିକି ରାଜଗାଦିରେ ବସ। ଯେତେବେଳେ ଏଠି ଏତେ ସଂଖ୍ୟକ ବେକାରୀ ଝାଳ ନିଗିଡ଼େଇକି ଆସୁଛନ୍ତି କରୋନା କାଳେ ମହାମାରୀ ସମୟରେ ଜୀବନକୁ ପାଣି ଲଗେଇ, ସେତେବେଳେ ତମେ କି ରାଜ୍ୟର ମୁଖ୍ୟମନ୍ତ୍ରୀ, କି ରାଜା? ଗୋଟେ ଚେୟାରରେ ବସିକି ମୁଁ ରାଜା, ଗୋଟେ ନିବାସ କରିଦେଇକି ମୁଁ ରାଜା, ଗୋଟେ ବାଉଣ୍ଡ୍ରି ବନେଇ ଦେଇକି ମୁଁ ରାଜା, 7ଟା ପ୍ରହରୀ ଲଗେଇ ଦେଇକି ମୁଁ ରାଜା। ଆରେ କି ରାଜା ଯେ ପ୍ରଜାକୁ ସାମ୍ନା କରିବା ତାକତ ନାହିଁ? ଆସ ଏଠିକି ଆସ, ଦେଖା ହବ, କଥାବାର୍ତ୍ତା କରିବ, ଆସ, କେତେ କଥା ଶିଖିଛ ନା। ଏମିତି ରାଜା ହବା ଦରକାର ନାହିଁ। ଆଉ ଗୋଟେ କଥା କହୁଥିଲି, ଯୋଉ କଥା କିରଣ ବେଦୀ ଗୋଟେ ପୋଷ୍ଟ କଲେ। କଣ ପୋଷ୍ଟ କଲେ? ମୋ ସିଟି ହେଲା ବେଳେ ମତେ ଗୋଟେ ଗାର୍ଲଫ୍ରେଣ୍ଡ କଥା ଦେଇଥିଲା ବାହା ହବ ବୋଲି, ଆଜି ସରକାରୀ ଚାକିରିଆ ଦେଖିକି ତା ବାପା ଆଉ ଆଡେ ବାହାର କରିଦେଲା। ଟ୍ୱିଟରରେ ଭାରି ହାଇଲାଇଟ ହେଲା, ଭାରି ହାଇଲାଇଟ ହେଲା ଟ୍ୱିଟରରେ। ଆରେ ଭାଇ, ଏଇ ଯୋଉ ଅଛନ୍ତି ଡାକ୍ତର, ସଚିବ, ତା ଦେହରେ ରିପ୍ଲାଏ ସବୁ ଦେଇଛନ୍ତି। କଣ ଦେଲେ ରିପ୍ଲାଏ? ତମେ ପାଠ ପଢିକି OAS ହଉନା, ତମେ ପାଠ ପଢିକି IAS ହଉନା, ତମେ ପାଠ ପଢିକି ଡାକ୍ତର ହଉନା। ଆରେ ଶିକ୍ଷକ କିଏ ହବ? ତମ ବୋପା ହବ? ତମ ପିଲାଙ୍କୁ ପାଠ କିଏ ପଢେଇବ? କିଏ ପଢେଇବ? ତମ ପିଲା ପଢିବ ସ୍କୁଲରେ, ତାପରେ ଯାଇକି ତମେ ତାକୁ ଡାକ୍ତର ବନେଇ ପାରିବ। ଆରେ ତାକୁ ପଢେଇବ କିଏ? ଓହୋ, ତମର ପଇସା ଅଛି, ତମେ ନେଇକି ସାଇ ଇଣ୍ଟରନ୍ୟାସନାଲ, ତମେ ନେଇକି ଜାଭିୟରରେ, ତମେ ନେଇକି ଜିରେ। ଆଉ ଯୋଉମାନେ ଚାଳିଆ ଘର କରିଛନ୍ତି ତାଙ୍କ ସ୍କୁଲ ଭାଙ୍ଗିଦବା, ତାଙ୍କ ଘର ଭାଙ୍ଗିଦବା, ତାଙ୍କ ସ୍କୁଲ ଭାଙ୍ଗିଦବା। ତାଙ୍କୁ ଆଉ କିଛି ଦିନ ପରେ ସ୍କୁଲ ତ ଭାଙ୍ଗିଗଲା। ଆପଣମାନେ ଜାଣିଥିବେ, ପ୍ରଥମ ଗୋଟି ଜଣିକିଆ ଖଣ୍ଡପୀଠରେ ନିଷ୍ପତ୍ତି ହେଲା ନା ରୋକାଯାଉ, ସ୍କୁଲ ଭାଙ୍ଗିବା ନିଷ୍ପତ୍ତିକି ରୋକାଯାଉ। କିନ୍ତୁ 2 ଜଣ ଖଣ୍ଡପୀଠ। ଆରେ ଆମ ଆଇନ ବ୍ୟବସ୍ଥା ଦେଖ, ହାଇକୋର୍ଟରେ 2 ଜଣ ଜଜ୍ ବସିଗଲେ, ଦି ଟିକିଆ ଖଣ୍ଡପୀଠ ସେଠି ନିଷ୍ପତ୍ତି ହେଲା ନା ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ବଳବତ୍ତର ରହିବ, ଅର୍ଥାତ୍ ସ୍କୁଲ ଭାଙ୍ଗିବ, ଡୋଜର ଲାଗିବ, ସ୍କୁଲ ଭାଙ୍ଗିବ, ପିଲା ଯିବ ଅଲଗା ସ୍କୁଲକୁ। କିନ୍ତୁ ଯେତେବେଳେ ହାତରେ ବଥଟିଏ ହୁଏ ସେତେବେଳେ ସମ୍ପୂର୍ଣ୍ଣ ହାତକୁ ଫୋକଡ଼ା ଯାଏନି, ବଥ ପାଇଁ ମଲମ ଲଗାଯାଏ। ତେଣୁକରି ଯେତେବେଳେ ସ୍କୁଲରେ ପିଲା ନହେଲେ ସରକାର ଦୀର୍ଘ 20 ବର୍ଷ 21 24 ବର୍ଷର ସରକାର କେବେ କେମିତି ପିଲା ସଂଖ୍ୟା ବଢିବେ, କେବେ କେମିତି ବ୍ୟବସ୍ଥା ସୁଦୃଢ ହବ, କେବେ ଚିନ୍ତା କରୁନାହାନ୍ତି। କିନ୍ତୁ ସ୍କୁଲ ଭାଙ୍ଗିଦେବି। ଆରେ ଇଏ କୋଉଠିକାର ନ୍ୟାୟ? ଯଦି ମୋ ଅଙ୍ଗଟାରେ କୌଣସି ଏକ ଜଖମ ହେଲା, ମୁଁ ତାକୁ ମରାମତି ନ କରିକି ଅଙ୍ଗକୁ କାଟିକି ଫୋପାଡ଼ି ଦେବି, ଏଠି କେମିତି ନ୍ୟାୟ ନାହିଁ। ତେଣୁକରି ଏମାନେ ଏମିତିଆ ଭାବରେ ଶାସନ କରୁଛନ୍ତି। ତେଣୁକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏ ଆନ୍ଦୋଳନ ଆଜିଠୁ ଚାଲୁ ରହିଲା। ଜୀବନ ଭାଇ ଅଛନ୍ତି ସଭାପତି, ଅଛନ୍ତି ସେକ୍ରେଟାରୀ ପଣ୍ଡା ଭାଇ, ସୁବ୍ରତ ପଣ୍ଡା ଭାଇ। ଆମର ଏ ରାଲି ଚାଲିବ, ବର୍ତ୍ତମାନ ଏବେ ଚାଲିବ। ଆଉ ଯେତେବେଳେ ଆସିଥିଲେ ଆଗରୁ ଦେଖା କରିବାକୁ ଏଇ ମଳୟ ପଣ୍ଡା ଭାଇ, ଦେଖନ୍ତୁ ଜଣେ ଭିନ୍ନକ୍ଷମ ଆପଣଙ୍କ ଆଗରେ ବସିଛନ୍ତି। ଯେତେବେଳେ ଅନୁମତି ନେବାକୁ ଆସିଥିଲେ ଭିନ୍ନକ୍ଷମ, ଦେଖନ୍ତୁ କେମିତି ଚାଲୁଛନ୍ତି, ଲଜ୍ଜା ଲାଗୁନି ତାଙ୍କଠୁ? ଯଦି ହେନ ଭୁବନେଶ୍ୱରରେ 7 ଦିନ ହେଲା ପଡିକି ରହିଛନ୍ତି ପରମିଶନ ଆଣିବା ପାଇଁ। କିନ୍ତୁ ଆମେ କହିବା ଆମ ଘରେ ଛାଡୁନାହାନ୍ତି, ଆମ ଘରେ ପାଟି କରୁଛନ୍ତି। ଆରେ ତମ ଘରେ ଦି ବର୍ଷ ଓଡିଶାର ଉତ୍ତର ଦିଗରୁ ଦକ୍ଷିଣ ଦିଗ, ପୂର୍ବ ଦିଗରୁ ପଶ୍ଚିମ ଦିଗ ଅନୁଷ୍ଠାନରେ ଛାଡ଼ିଲେ ପାଠ ପଢିବା ଲାଗି, କୋଉ ଉଦ୍ଦେଶ୍ୟରେ ପାଠ ପଢେଇଲେ?
ମଳୟ ଭାଇ ପାଇଁ ଟିକେ ତାଳି ହେଇଯାଉ।
ହଁ, ଏବେ ମଳୟ ଭାଇ, ମୁଁ ସକାଳୁ ଗାଡି ପଙ୍କଚରରେ ଡେରି ହେଇଯାଇଛି, ଏଯାଏଁ କିଛି ଖାଇନି, ମୁଁ ପରେ ଆସିବି ଆଉ ଟିକେ କହିବି। ଆପଣମାନଙ୍କୁ ଅନୁରୋଧ 4ଟା ପର୍ଯ୍ୟନ୍ତ ରହିବାକୁ। ଆମ ଶେଷ ନିଷ୍ପତ୍ତି ଜଣେଇବୁ ଆପଣମାନଙ୍କୁ, ଶେଷ ନିଷ୍ପତ୍ତି ଜାଣିବେ, ତା ସହିତ କେମିତି ଆମକୁ ସହଯୋଗ କରିବେ। ଆପଣମାନେ ନିଜ ମାନବିକତା ଲଗେଇ ଭାବିବେ, କେବେ ଭାବିବେନି କି ଆମେ ଆପଣମାନଙ୍କୁ ପ୍ରେସର କରୁଛୁ କି ଆପଣମାନଙ୍କର ମାନେ ଦାୟିତ୍ୱ ଭାବିକି ମାନବିକତା ଖଟେଇକି ଆପଣ ଚିନ୍ତା କରିବେ କଣ କରିବେ। 4ଟା ବାଜିଲା ଭିତରେ ଆମେ ଯେହେତୁ ଆପଣମାନେ ବହୁତ ଅଛନ୍ତି ଲେଡିଜ, ଆମେ ଛାଡ଼ିବା ବ୍ୟବସ୍ଥା କରିବୁ, କିନ୍ତୁ ନିଷ୍ପତ୍ତି ଜଣେଇବୁ ଆଗକୁ କଣ ହବ, କେତେ ଦିନ ପର୍ଯ୍ୟନ୍ତ ହବ, କେମିତି ହବ, ଆପଣମାନେ କୋଉଦିନ କେମିତି କୋଉ ଭଳି ଭାବରେ ସହଯୋଗ କରିପାରିବେ। ଉପାୟ ଅନେକ, ରାସ୍ତା ଅନେକ, କୋଉ ବାଟରେ ଯିବେ ଚିନ୍ତା କରିବେ। ମଳୟ ଭାଇ ଏବେ କହୁଛନ୍ତି ଭିନ୍ନକ୍ଷମ ଭାଇ, ଆପଣମାନେ ଟିକେ ଶୁଣନ୍ତୁ।
ଭାଇମାନେ, ତମକୁ କିଛି ବିଶେଷ ସୂଚନା ଆମେ ଦଉଛୁ। ଆମକୁ ଚାରି ଚାରି ଥର ଡକାଗଲାଣି ଯେ ଆସ ଆଲୋଚନା କରିବା, ତୁମେ ସେଠି ଷ୍ଟ୍ରାଇକ୍ ଆଜି ପ୍ରତ୍ୟାହାର କରି ନେଇଯାଅ। କିନ୍ତୁ ଆମେ ଯେତେ ଥର ଆସିଛେ, ଆମେ ଯାଇଛେ ତାଙ୍କ ପାଖକୁ, କିନ୍ତୁ ଏଥର ସିଏ ଆମ ପାଖକୁ ଯେମିତି ଆସିବ ହେଲା। ଯୋଉ ଚାରି ଚାରି ଥର ଡକାଗଲାଣି, ଆପଣମାନଙ୍କୁ ଆମେ ଶେଷରେ ଜଣେଇ ଦିଆଯାଉଛୁ। ତେଣୁକରି ଆପଣମାନେ ବସନ୍ତୁ, ସିଏ ଆମ ପାଖକୁ ଆସନ୍ତୁ, ଏଇଠି ଆଲୋଚନା କରନ୍ତୁ, ଏଇଠି କହିକି ଯାଆନ୍ତୁ। କଣ କହୁଛ, ରାଜି ତ? ତାପରେ ଆମର କଂଗ୍ରେସର ଯୁବ ପ୍ରେସିଡେଣ୍ଟ ବର୍ତ୍ତମାନ ଆସୁଛନ୍ତି, 4-5 ମିନିଟ ଭିତରେ ପହଞ୍ଚିବେ। ତେଣୁକରି ସମସ୍ତେ ମାସ୍ ଟିକେ ଠିଆ ହେଲେ ସେମାନେ କହିବାକୁ ଟିକେ ସୁଯୋଗ ମିଳିବ, ସେମାନେ ବି ଟିକେ ଖୁସି ହେବେ। ତାପରେ ଆମର ଭଏସଟା ତାଙ୍କରି ମାଧ୍ୟମରେ ଯାଇକି ସେଠି ପହଞ୍ଚି ପାରିବ। ତେଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଏଠୁ କେହି ଯିବେନି, ସମସ୍ତେ ଥାଆନ୍ତୁ, ସିଏ ଆସିଲେ ଆମେ ଆଲୋଚନା କରିବା।
ଏଇଟା କଣ? ଏଇଟା କଣ? ଏଇଟା ମୁଁ ଜାଣିନି। ମୁଁ ଫେସବୁକ୍ ଚଲାଉନି ରେ, ମୁଁ ସେଥିପାଇଁ ଜାଣିପାରୁନି।
ମଳୟ ଆଉ କିଛି କହିବେ?
ସେ ଆପେ ହବ, ଟିକେ ଲେଟ୍ ହୁଏ ହବାକୁ।
ଆମର ଜ୍ଞାନ ବାବୁ କହିଲେ, ହ୍ୟାଲୋ, ଜ୍ଞାନ ବାବୁ ହେଲେ କହିଲେ ଯେ ଆମକୁ ବହୁତ ଥର ଡକରା ଆସିଲାଣି, ଆମେ ଯାଇନୁ।
ଏଇଟା ତୋର ନାଇଁ ତମର? ତମେ ତ ଲକି ଦିଦି ତ। ତମରଟା କୁଆଡେ ଗଲା?
ତ ଆମେ 2 ବର୍ଷ ହେଲା ସିଟି କରିକି ମଶା ଡାଉଁଶରେ ପଡ଼ିକି ଆସିଲୁ, କିନ୍ତୁ ଆମେ ବହୁତ ଥର ରାଲି ଏମିତି କରୁଛୁ।
କୁଆଡେ ଗଲା?
ବହୁତ ଥର ରାଲି କଲା ଭିତରେ ଆମକୁ ଗଭର୍ଣ୍ଣମେଣ୍ଟ ଡାକି ଦଉଛି, ଯୋଉ ଆଠେଣିକିଆ ଚକୋଲେଟ ସେତେବେଳେ ଥିଲା, ସେଇ ଚକୋଲେଟ ଦେଇକି ଆମକୁ ଛାଡ଼ି ଦଉଛି।
ହେଲା ନା କିରେ?
ତେଣୁ ଆମେ ଆଜି ଯିଏ ବି ଡାକିଲେ ଆମେ ଯିବାର ନାହିଁ, କାହିଁକିନା ଆମକୁ ଗଭର୍ଣ୍ଣମେଣ୍ଟ କହିଛି, ସମୀର ଦାସ କହିଛନ୍ତି ଯେ ମୁଁ ଜାଣିନାହିଁ, ଏଇଟା ଆମର ଭଏସ ବାଜିଛି ଯେ କହିଲେ, ଆମେ କହିଲେ ମୁଁ ଜାଣିନି, ତମେ କେମିତି ଚଳିବ ମୁଁ ଜାଣିନି। ତେଣୁ ଆମେ ଆଜି ଯଦି ଯିବା ତାହେଲେ ଖାଲି ସିଏମ ପାଖକୁ ଯିବା, ନବୀନ ପଟ୍ଟନାୟକ ପାଖକୁ ଯିବା। ଆମେ କୋଉ ମନ୍ତ୍ରୀ କୋଉ ନେତା ପାଖକୁ ଆମେ ଯିବାନି, କାହିଁକିନା ସିଏ ଆମକୁ କହିଛନ୍ତି ଆମେ ଜାଣିନୁ। ଯଦି ତମେ ଜାଣିନ ତାହେଲେ ସବୁ ଇନଷ୍ଟିଚ୍ୟୁଟରେ କାହିଁ ସିଟି ବିଲ୍ ଖୋଲା ଯାଇଛି? ସିଟି ବିଲ୍ ବନ୍ଦ କର, ପ୍ରାଇଭେଟ ସ୍କୁଲ ବନ୍ଦ କର। ଆମେ ଗୋଟେ ଇଏ କରୁଛ କଣ ନା ତମେ ପାଠ ପଢ ଆଉ ଓଟିଇଟି ପାସ୍ କର। ତାପରେ କଣ ହଉଛି, ଏବେ କଣ କରାଗଲା ନା ମଝିରେ ଯେ ପ୍ରାଇଭେଟ ସ୍କୁଲରେ ରଖିବା ପାଇଁ ଆମକୁ ନିଯୁକ୍ତି ଦେଲା ପ୍ରାଇଭେଟ ସ୍କୁଲ ବାଲା ନା ଯିଏ ଓଟିଇଟି ପ୍ଲସ୍ 10 ପାସ୍ କରିছে ସେଇମାନେ ହିଁ ରହିବେ।
କାଇଁ ଆମେ କଣ ପାଠ ପଢିଛେ ଖାଲି ପ୍ରାଇଭେଟ ସ୍କୁଲରେ ରହିବା ପାଇଁ? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ଅଧୈର୍ଯ୍ୟ ହେବ ନାହିଁ। ଆମ ନିଜ ହକ ଆମେ ନିଜେ ନେଇକି ଯିବା, ବୁଝିପାରିଲେ?